ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର। ମଞ୍ଚ ଉପରେ ଶୋଇଛନ୍ତି ମୁଖ୍ୟମନ୍ତ୍ରୀ, ଭାଇରାଲ ହେଲା ଭିଡ଼ିଓ। ଓଡ଼ିଶା ଶାସନର ନିଦକୁ ଦେଖି ଆଖି ମାରୁଛି ପ୍ରଶାସନ। ରାତି ସାରା କାମ କରି କରି ଦିନରେ ଟିକେ ଢୁଳେଇ ପଡ଼ିଲେ ମୋହନ, ମିଛରେ ବିରୋଧୀ କରୁଛି ହୀନିମାନ।
ଏଟା ଆଗରୁ ଅଫର ଦେଇଥିଲେ, କେତେବେଳେ କରିଦେଇଥାନ୍ତେ।
ମୋହନଙ୍କ ଶାସନ ପ୍ରଶାସନ ମାରୁଛି ଘୁଙ୍ଗୁଡ଼ି, ହଟହଟା ହେଉଛି ବିଜେପି। ଦର୍ଶକ ବନ୍ଧୁ, ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଶୋଇପଡ଼ିଲେ, ଭିଡ଼ିଓ ଭାଇରାଲ କଲେ ବିରୋଧୀ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। କିଏ ନବୀନଙ୍କ ସହ ମୋହନଙ୍କୁ ତୁଳନା କରୁଛି ତ କିଏ ଭିଡ଼ିଓ ପୋଷ୍ଟ କରିଥିବା ବ୍ୟକ୍ତିକୁ ଗାଳି କରୁଛି। ପୋଷ୍ଟ କରୁଥିବା ଭିଡ଼ିଓ ଉପରେ ଲେଖାଯାଇଛି, ଓଡ଼ିଶା ଶାସନର ନିଦକୁ ଦେଖି ପଛପଟେ ଥିବା ପ୍ରଶାସନକୁ ନିଦ ଘୋଟି ଆସୁଛି। ଓଡ଼ିଶାର ଶାସନ ଯାହା ହେବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏନେଇ କେହି କେହି ମତ ରଖିଛନ୍ତି, ମୋହନ ବାବୁ ଦିନକୁ 18ରୁ 19 ଘଣ୍ଟା କାମ କରୁଛନ୍ତି, ବିଶ୍ରାମ କରିବାକୁ ସମୟ ମିଳୁନି। ତେଣୁ ମଞ୍ଚ ଉପରେ ବସିବା ବେଳେ ଯଦି ଟିକେ ଆଖି ଲାଗିଗଲା ତେବେ ଏଥିରେ ଅସୁବିଧା କେଉଁଠି? ବିଜେପି ସମର୍ଥକମାନେ ମତ ରଖିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କ'ଣ ମଞ୍ଚରେ ଶୋଉନଥିଲେ ନା ମଞ୍ଚ ଉପରେ ତାଳି ମାରୁନଥିଲେ? ତ ପୁଣି ଅନ୍ୟପଟେ କିଛି ଲୋକ ମତ ରଖିଛନ୍ତି, ହଉ ହେଲା, ମୋହନ ବାବୁ ସିନା କାମ କରି କରି ଥକି ଯାଉଛନ୍ତି, ହେଲେ ପଛରେ ବସିଥିବା ପ୍ରଶାସନ ତାଙ୍କୁ ଏତେ ଥକା କାହିଁକି? ସେ ଏମିତି କେତେ ରାତି ଶୋଇନାହାନ୍ତି ଯେ ଏତେ ବଡ଼ ହାଇ ମାରୁଛନ୍ତି? ଆଉ ଯଦି ନିଦ ଆସୁଛି ତେବେ କ'ଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥାଇ ଏତେ ବେଖିଆଲି ହେବା ଯୁକ୍ତିଯୁକ୍ତ? ନା ମୁଖ୍ୟମନ୍ତ୍ରୀଙ୍କୁ ଖାତିର ନାହିଁ ବୋଲି ଯିଏ ଯାହା ପାରୁଛି କରୁଛି, ଯିଏ ଯେମିତି ପାରୁଛି କହୁଛି? ତେବେ ଦର୍ଶକ ବନ୍ଧୁ, ଲୋକେ କହୁଥିବା କଥା ଏକଦମ ସତ। ମୋହନ ବାବୁ ସତରେ ଦିନ ରାତି ଏକ କରି କାମ କରୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ରାତି ଅଧ ଯାଏ ଲାଇଟ୍ ଲଗାଇ ଅଫିସରଙ୍କୁ ଧରି କାମ କରୁଛନ୍ତି।
ସେ ଆଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନ, ତାଙ୍କର ଡିଏଟା 46%, 50%।
ଏଟା ଆଗରୁ ଅଫର ଦେଇଥିଲେ, କେତେବେଳେ କରିଦେଇଥାନ୍ତେ। ଆପଣ କହୁନାହାନ୍ତି ପରେ ମୁଁ ଆଉ ଲୋକ ତ ଭିଡ଼ ରହିଯାଉଛି ନା।
ସେଟା ଗୋଟେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ସାର୍ ଏଇଠି।
ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ କେତେ କାମ କରୁଛନ୍ତି। ତେଣୁ ଦିନ ରାତି ଏକ କରି କାମ କରି କରି ଥକି ଯାଇଥିବାରୁ ଟିକେ ଢଳେଇ ପଡ଼ିବା କିଛି ଅପରାଧ ନୁହେଁ, କିନ୍ତୁ ଜଣେ ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ଏଥିପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ମଞ୍ଚ ଉପରେ ଢୁଳେଇ ବିରୋଧୀଙ୍କୁ ପରିହାସ କରିବା ପାଇଁ ଖୋରାକ ନ ଦେବା ଉଚିତ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଢଳେଇ ପଡ଼ିବା, ତାଙ୍କ ସହିତ ପ୍ରଶାସନ ଶୋଇପଡ଼ିବା କଥା ଚର୍ଚ୍ଚା କରାଯିବା, ନବୀନ ବାବୁ ଆଉ ମୋହନ ବାବୁଙ୍କୁ ତୁଳନା କରାଯିବା, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।